ଏତେ ଗୋଲ ଗୋଲ ବନେଇଛନ୍ତି ଦେଖ। କାହା ସ୍ୱାମୀ ଏତେ ଗୋଲ ଗୋଲ ବନେଇ ପାରିବେ? ଚ୍ୟାଲେଞ୍ଜ ଲଗେଇବ। ହଁ, ଖାଇବା କହିକି ଚତରେଇ ପକେଇଲେ। ମୁଁ କହିଲି ନାହିଁ, ଚତରେଇ ପକଉଛି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜିର ଭିଡ଼ିଓ ହେଉଛି ଏମିତି ହିଁ ଛୋଟ ମୋଟ, କିଛି ନାହିଁ। ଚାଲ ଦେଖିବା ବାହାରେ ଆଜି ତାମାନେ କ'ଣ କରୁଛନ୍ତି, କାଁ କରୁଛନ୍ତି। ତ ଏଠି ଆମେ
ଲଙ୍କା ଗଛ ଜଗା ହେଇଥିଲା।
ଲଙ୍କା ଗଛ ଜଗେଇଛୁ ତ ୟାକୁ ଏବେ କୁଷା ଚାଲୁଛି।
ଏଇଠି ଗୋଟେ ଅଛି। ଏଇଠି ଗୋଟେ ଅଛି। କୁଷା ଚାଲିଛି। ମାଟି କମ ହେଇଯାଇଛି ନା, ତ ତା ଚେରଟା ଯିବ ହେଲେ ପ୍ଲାଷ୍ଟିକରେ ବାଜିଯିବ।
କୋଉଠି କୋଉଠି?
ସେଥିପାଇଁ ଆଉ ମାଟି ନେଇକି ଆସିଲି।
ଗାଡ଼ି ଦେଖିବ ଉପରେ।
ଏମିତି ଘିଚିଦେବି, ସରିଲା କଥା।
ହଁ, ମରିଯିବ ଏମିତିରେ ମରିଯିବା।
ଆଉ ଆଣିବା ପାଇଁ।
ଚଲ।
ଗୋଟେ ରେଖାରେ ହେଲା, ଏଠି ହେଲା।
ତ ଏଟା ହେଇଗଲା, ଏବେ ଏଠି ଭରିବା। କୋଉଠୁ ମାଟି ଆଣିବ?
ନେଇକି ଯାଇଥିଲି।
ଏଇଠୁ?
ହଁ, ଆଉ ଅଲଗା ପଟରୁ ଆଣିବା ପାଇଁ ହେଲେ ନା ସେଇ ପଟେ ଯିବା ପାଇଁ ପଡ଼ିବ। ତ ଏଠି ସପ୍ଲାଇ ପାଣି ପାଇଁ ଖୋଳିଥିଲେ ନା, ସେଇ ମାଟିକୁ ନେଇକି ଯିବା।
ଘରେ କୋଉ
ମାଟିର ବି କାମି ଏପଟେ।
ହଁ, କାମି ଅଛି ମାଟି ବି ନାଇଁ ତ ମାଟି ଜୀବନରେ ନା ମାଟି ନାଇଁ ମିଳୁଛି ଏ ଧରତୀରେ ଯାହା ଲାଗୁଛି।
ଆଣିଯିବ ନା?
ହଁ।
ତମେ ଆଣିଯିବ, ଆଉ ବାକି ଏତିକି ହେବ।
ହୁଁ, ମୁଁ ଯିବି ଆଣି। ୱାଓ, କେତେ ମସ୍ତ ଫୁଲ ଫୁଟିଛି, ଗୋଲାପ ଫୁଲ ଧଲା ବାଲା। ଗୋଟା ପେଟ କେ ଜବ ଆସିছে।
ବହୁତ ଓଜନ ରେ ବାବା।
ତ ଓଜନ ରହିନି ଆଉ ନି ରହିବ।
ଏତିକି ମାଟି ହେଇଯିବ, ଆଉ ଦେବାନି।
ଓଜନ ନି ରହିବା କି?
ସକାଳର ଆମର କାର୍ଯ୍ୟକ୍ରମ ସରିକି
କଣ ନାଇଁ ସରି, ଆଉ କାମ ଅଛି।
ଆଉ କାମ ଅଛି।
ଏବେ ରୁଟି ବେଲିକି ଅଛି।
ହଁ, ତ ବାହାରର କାମ ତ ସରିଲା ନା, ତାପରେ ଆସିଗଲୁ ଆମର ଦାନ୍ତ ମଞ୍ଜନ କରିବା ପାଇଁ।
ଦାତୁନ।
ଏଠି ସେ ବେଲୁଛନ୍ତି ରୁଟି ଆଉ ମୁଁ ଏପଟେ ସେକୁଛି।
କାହିଁ ରୁଟି? କାହିଁ ତ ସେକଲା ରୁଟି?
ରୁଟି ଏଇଠି ସରିଗଲା। ସେ ଯଦି ବେଲନ୍ତି ପୁରେଇ ପାରନ୍ତିନି, ଆଉ ମୁଁ ଯଦି ବେଲେ ସେ ସେକି ପାରନ୍ତିନି। ତଥାପି ହେଲ୍ପ କରନ୍ତି, ସେଇଟା ବଡ଼ କଥା।
କେତେ ଗୋଲ ଦେଖ, ପୃଥିବୀ ପୁରା ଗୋଲ।
ଏତେ ଗୋଲ ଗୋଲ ବନେଇଛନ୍ତି ଦେଖ। କାହା ସ୍ୱାମୀ ଏତେ ଗୋଲ ଗୋଲ ବନେଇ ପାରିବେ? ଚ୍ୟାଲେଞ୍ଜ ଲଗେଇବ। ହଁ, ଚ୍ୟାଲେଞ୍ଜ ଦଉଛୁ ଆମେ, କିଏ ଗୋଲ ଗୋଲ ରୁଟି ବନେଇ ପାରିବ ଏମିତି? ପୁଅମାନେ।
କାହାର ଘଇତା ବନେଇ ପାରିବ?
କାହା ସ୍ୱାମୀ ବନେଇ ପାରିବ ଏମିତି? କାହା ହଜବେଣ୍ଡ ନା, ଓଡ଼ିଆରେ ବନାଉଛି ତ ସ୍ୱାମୀ କହିବି ନା, ହଜବେଣ୍ଡ କ'ଣ? ମୁଁ କ'ଣ ଇଂଲିଶରେ ଏଠି ବ୍ଲଗ୍ ବନାଉଛି ନା? ଆଗ ବନଉଥିଲ କି ତମେ ରୁଟି?
ହୁଁ।
ଓହ, ହଁ, ଶୁଣିଛି। ମୋ ଶାଶୁ କହୁଥିଲେ ଯେ ଦିନେ କହୁଥିଲେ କି ମୁଁ ରୁଟି ବନାଉଛି କହିକି, ହେଲେ ଆଗେ ତ ଇଣ୍ଡିଆ ପାକିସ୍ତାନ ବନଉଥିଲୁ, ଏବେ କେମିତି ହେଉଛି କହିକି। ହେଲେ ତାଠାରୁ ଜଣା ପଡ଼ିଲା ଯେ ସେ ଆଗେ ମାନେ ବନଉଥିଲେ, ହେଲେ ଜାଣୁନଥିଲେ କତ।
ଚଢ଼ା କଥା ଦେଖୁଥିଲା।
କିନ୍ତୁ ଏବେ ସମସ୍ତେ ଯେତେବେଳେ ସ୍ତ୍ରୀ ସହିତ ରହନ୍ତି, ସେତେବେଳେ ସବୁ କିଛି ଶିଖିଯାନ୍ତି। ନହେଲେ ତ ସେଇ ବାଡ଼ିରେ ହିଁ ମିଳିବ ନା କୁଟା।
ଆରେ, ଇଣ୍ଟରେଷ୍ଟ ନେଇଥିଲା ବନେଇବା ରୁଟି।
ଆଉ ଏବେ ପୁରା ଇଚ୍ଛାର ସହିତ।
ଏବେ
ଦିନେ ଯଦି ରୁଟି ଖାଇବେନି ନା, ତ ଖାଇବା ପାଇଁ ପୁରା କଲବଲ ହେଇଯାଆନ୍ତି।
ସେମିତି କହୁଛୁ।
ସେମିତି ତ।
ଗୋଟେ ବଡ଼କା ଶୁଣି ଛୋଟ।
ତ ଚାଲନ୍ତୁ ଆମେ ବନେଇ ସାରୁ ନା, ମୋର ହାତ ବଥା ଦେଲାଣି। ଏପଟେ ସୁବିଧା ନାହିଁ, ଏପଟେ ଫୋନ୍ ରଖିବା ପାଇଁ ଝରକା ଅଛି। ଆଉ ଛୋଟ କିଚେନରେ ପୁରା ସାମାନ ଭରିଛି ଦେଖ। ତ ଏଇଠି ଆମର ରୁଟି ବନା ହେଇଯାଇଛି ରେଡି। ନିଅନ୍ତୁ, ମୁଁ ବାଢ଼ି ଦିଏ। ନିଅନ୍ତୁ ସାରେ।
କାହିଁ ରୁଟି କାହିଁ?
ଇଏ ରୁଟି ସବୁ କାଢ଼ିବି ନା?
କାଢ଼ ସବୁ।
ଏଇଟା ଲାଉ ତରକାରୀ।
ଆଉ ଆଲୁ।
ଆଉ ଆଳୁ ଅଛି। ସେମିତି।
ତ ମୁଁ ଆଗ ଲାଉ ପସନ୍ଦ କରୁନଥିଲି, ସେ ଯୋଉ ଖରା ଟାଇମରେ ଚାଷ କରନ୍ତି ସେଇଟା ଭଲ ଲାଗେ। ଏଇଟା ଘର ଲାଉ ଏତେ ମାନେ ସ୍ୱାଦ ଲାଗୁଛି ନା।
କ'ଣ ପକଉଛୁ ଏବେ? ହୁଁ।
ପଡ଼ିବ।
ପଡ଼ିଗଲା।
ଥାଉ, ପରେ।
ଉଠେଇ ଦେଇଥାନ୍ତ।
ନେ, ଚାଲ।
ଏ କ'ଣ ଏମିତି ହଲୁଛି?
ମିଲ୍ ମିଲ୍ ହୁଏ, ତମେ ଦୌଡ଼ୁଛ କ'ଣ ପାଇଁ? ତମେ ଦୌଡ଼ିବ ହେଲେ ମିଲ୍ ମିଲ୍ ହେବ ସିନା। ଫୋନର କ୍ୱାଲିଟି ନାହିଁ, ତମକୁ ତ ଲାଗୁଥିବ ଆଇଫୋନ୍ ଅଟେ ନା।
ଆଇଫୋନ୍ ଅଟେ। କାଇଁ ରୁଟି କାହିଁ ଦେଖା।
ଗରମ ଗରମ ରୁଟି, ଥଣ୍ଡା ଥଣ୍ଡା ସବଜି।
ଗରମ ନାଇଁ କରୁଥାନ୍ତୁ।
କେତେ ଥର ଗରମ କରିବି କି?
ଆଉ ଥରେ।
ଆଜିକୁ ଚାରିଥର ହେଲାଣି ଆଉ।
ଚାରିଥର ହେଲା।
ଚାଲ ଖାଇବା, ଥଣ୍ଡା ହେଇଯିବ। ଭଲ ଲାଗୁଛି ନା? ନାସ୍ତା ହେଇଗଲା, ଏବେ ଭାବୁଛୁ ଆମେ ଶାଗ ତୋଳିବା ପାଇଁ ଯିବା। ତ ଦେଖେ ଅଛି ନା ନାହିଁ। କହୁଥିଲେ ଶାଗ ଅଛି। ତ ଗୋବି ଶାଗ ଖାଇବା ପାଇଁ ବହୁତ ଇଚ୍ଛା। 2 ମାସ ନା ମାସେ ହେଇଗଲାଣି ଆମେ ଖାଇନୁ ଗୋବି ଶାଗ।
ଏବେ ଭଲ ହେବ।
କିଏ କହିଲା? ବହୁତ ଦିନ ଖାଇନି, ଭଲ ଲାଗିବ, ଏବେ ଥଣ୍ଡା ପଡ଼ିଲାଣି। ହଁ ନା କ'ଣ?
ଲକ୍ଷେ ଟଙ୍କା କମେଇ ଦଉଛି।
ଲାଇଟ୍ ଅଫ୍ କରଲ। ଚାଲ।
ଏ ତାର ବେଶୀ
କୁହନ୍ତି ଜାଣିଛ, ରାସ୍ତାରେ ଯାଉଥାନ୍ତି ହେଲ୍ପ କରନ୍ତି କହିକି। ସେ ତ ପାଇଲେ ହାଡ଼ିଆ ପିଇବ, ଆଉ ହେଲ୍ପ କୋଉଠୁ କରିବ? ହାଡ଼ିଆ।
ଦେଇଦେବି।
ଆଜି ଆମେ ଯୋଉଠି ରହୁ ତାର ଭ୍ୟୁ ଦେଖି ଦିଅନ୍ତୁ। ଏମିତି ମାନେ ଆମେ ବେଶୀ ଏପଟେ ବାହାରୁନୁ ନା, ସେଥିପାଇଁ ଦେଖେଇନି।
ଏଇଟା କ'ଣ ଫୁଲ?
କୋଉଟା ପତା ନାହିଁ। ଏଇଟା କ'ଣ ଫୁଲ ଦେଖ, କୁଆଡ଼େ ଦେଖାଯାଉନି। ଏଇଟା ଏଇଟା ଏଇଟା। ଏମିତି ପତ୍ର ଅଛି, କ'ଣ ଫୁଲ କେଜାଣି, ପାଚିକି ପଡ଼ିଯାଉଛି। ହଉ ଥାଉ। ଏପଟେ ନା ସବୁ ମାନେ ବିକ୍ରି ଜାଗା, ଜାଗା କିଣିକି ଘର ବନେଇଛନ୍ତି।
ଏଠି କିଏ କିଣି?
ଅଛି କି ନାହିଁ କିଏ ଜାଣେ। ଆଉ ଆମେ ଯାଉଛୁ ଏପଟେ ତ କୋଉ ପଟେ କହିଥିଲେ, ମୁଁ ବି ଆସିନଥିଲି ଯେ। ଆଉ ମାମି, ଏଇଟା କ'ଣ ଅଟେ? ଏଇଟା କ'ଣ ଅଟେ? ମାଣ୍ଡିଆ ଏମିତି ଥାଏ କି? ଧାନ ପରି ହୁଏ ତାହେଲେ, ଏତେ ବଡ଼ ବଡ଼।
ଗହମ ଗଛ।
ଯେଟା କାଟିଛନ୍ତି କି କାଟି ନାହାନ୍ତି? ଏଇ ତ ଅଛି ଜଧା।
ଏଟା ଭଲ କି ନାହିଁ? ଏଟା
ଓ।
ହେଇଛି ଏବେ ଆଉ କାଟି।
ଏମିତି ହୁଏ ମାଣ୍ଡିଆ, କୋଉମାନେ ଦେଖି ନାହାନ୍ତି। ମୁଁ ତ ଦେଖିନଥିଲି ମାଣ୍ଡିଆ କେମିତି ହୁଏ। ଏମିତି ଛୋଟ ଛୋଟ ଦାନା ଅଛି ଭିତରେ। ହୁଁ। କ'ଣଟା?
ଜଗାନ୍ତି।
ଯୋଗାନ୍ତି ସିନା।
କେତେ ଝାଡ଼ି।
ଏ ମା, ଦେଖ କେମିତି ଅଛି, କେତେ ସୁନ୍ଦର ଅଛି ନା, ଛାଇ ଛାଇ। ଏ ମାନେ ଜାଗାଟା ସବୁପଟେ ରାହାଡ଼ି ବୁଣିଛନ୍ତି। ମାନେ ନାହିଁ, ସେଟା ପୁରା ଗୋଟେ ଗୋଟେ ଛୋଟ ଛୋଟ ଅଛି।
ତୁଲା ହେଇଛି ଦେଖୁଛି ପୁରା।
ତ ରାସ୍ତାରେ ଆମର ଦେଖିଲେ ଏଇଟା କେଉଁରା ଫଳକୁ, ଏଇଟା ଲାଲ କେଉଁରିଆ ଫଳକୁ ଦେଖିଲେ ତ ଏଇଟା ଖଟା କରିକି ଖାଆନ୍ତି, ତ ସେଇଟା ହିଁ ଖାଇବା କହିକି ଚତରେଇ ପକେଇଲେ। ମୁଁ କହିଲି ନାହିଁ, ଚତରେଇ ପକଉଛି। ମୁଁ ବି ଟିକେ ହେଲ୍ପ କରେ ତୋଳିବାରେ, ଶୀଘ୍ର ହେବ। ଏଇଠି ତ ଶାଗ ମିଳିଲାନି, ଏବେ ସେଇପଟେ ଯିବା ପାଇଁ ପଡ଼ିବ ସେଇପଟେ। ଏଇଠି ତ ରାସ୍ତା ନାହିଁ, ଚାଷ କରନ୍ତି ନା, ତ ତାର ସବୁ ଲଗେଇଛନ୍ତି, ସେଇପଟରୁ ବୁଲିକି ଯିବା ଆଉ ଥରେ। ପହଞ୍ଚିଗଲୁ ଆମେ ଆଉ ଗୋଟେ ଜାଗାକୁ, ହେଲେ ଅଛି କି ନାହିଁ ପତା ନାହିଁ। ସବୁ ବୁଢ଼ା ହେଇଯାଇଛି।
ଗୋଟେ ଫୁଲ ପଡ଼ିଛି।
ବୁଢ଼ା ହେଇଯାଇଛି ନା। ଏ ମା, ହେଲେ କ'ଣ କରିବା ଏବେ ଆମେ? ସବୁ ବୁଢ଼ା ହେଇଯାଇଛି। ଦେଖୁଥିବେ ସେପଟେ କେମିତି ଚାଷ କରନ୍ତି। ଆମର ଏଇଠି ଏଇଟା ପୋଟଳ ପାଇଁ କରିଛନ୍ତି, ସେଇପଟେ ବି ଜଗେଇଛନ୍ତି ଫୁଲକୋବି ସବୁ, ବନ୍ଧାକୋବି ସବୁ। ଜାମପାଲିରେ ବହୁତ ଚାଷ କରନ୍ତି। କ'ଣ ପଶିବି ନାହିଁ, ଘରକୁ ପଳେଇ ଯିବା। କିଛି ମୂଲ୍ୟ ନାହିଁ।
କିଛି ବି ମିଳିଲା ନାହିଁ, ପଳେଇ ଆସିଲୁ ଆମେ।
ଆସ, ଧୋଇ ଯିବା ଏପଟେ।
ଅନ୍ଧାର ଘରେ ମାନ୍ଦର ବାଜେ। ହାଏ, କାଁ କରୁଥିଲା ଏମିତି? ଭିଡ଼ିଓ ମୋର ଏଡ଼ିଟ୍ କରିଥିଲେ ଏବେ ଗୋଟେ ରେଡ଼ି କରିଦେଇଥାନ୍ତି। ଫାଲତୁରେ ମୁଁ ଯାଇକି ସେଇଠି ଶାଗ ଖୋଜୁଛି। ବହୁତ ଦିନରେ ଆଜି ଅମୃତଭଣ୍ଡା ତରକାରୀ ହେଉଛି। ପାପାୟା ତରକାରୀ ହେଉଛି। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ସେଥିପାଇଁ ସେ ନେଇ ନେଇକି ପୁରା ଡବଲ ଖାଉଛନ୍ତି। ଆଉ ଟିକେ ହେଲେ ହେଇଯିବ। ସିଝି ଯାଇଛି, ବସ୍ ପାଣି ଟିକେ ଦେଇଛି। ଘରେ ନା ଆମର ଜାଗା ନାହିଁ। ଏପଟେ ଦେଖୁଥିବେ, ଏପଟେ ବିଲାତି ଅଛି, ତାର ଉପରେ ମୁଁ ଚଟେଇ ବସେଇ ଦେଇଛି ଏପଟେ।
ଜାକି ଦିଅ, ଚଲ।
କିନ୍ତୁ ଜାକିବିନି ଜାଣିଛି। ତରକାରୀ ଭଲ ଲାଗୁଛି ନା ଭାତ ଭଲ ଲାଗୁନି।
କାନ୍ତୁର ମିଶୁଛି, ଚଲ ଖାଇଦିଅ।